ବିଶ୍ୱାଳ, ମୁଁ 1989 ବ୍ୟାଚ୍ର ଏଇ ସ୍କୁଲର ଷ୍ଟୁଡେଣ୍ଟ। ମୁଁ ଯେ ନିଜକୁ ସବୁବେଳେ ଗର୍ବ ମନେକରେ, ଯାହା ହଉ ମୁଁ ଜୟହିନ୍ଦ ହାଇସ୍କୁଲର ପିଲା। ମୁଁ
36 ବର୍ଷ ପରେ ପୁଣି ସାଙ୍ଗମାନଙ୍କ ପାଖରେ ରହି କେମିତି ଅନୁଭବ କରୁଛନ୍ତି?
ବିଶ୍ୱାସ ତ କରିନଥିଲି ଯେତେବେଳେ ମୁଁ କାଲି, ମୁଁ ଯେତେବେଳେ ବସବାସ କରୁଛି କୋରାପୁଟ ଜିଲ୍ଲାରେ, ମୁଁ କାଲି ଯେତେବେଳେ ଆସି ସନ୍ଧ୍ୟାବେଳେ ମୋର ଘରେ ପହଞ୍ଚିକି ଆଜି ଏତେ ଉତ୍ସାହିତ, ମୁଁ କେମିତି ଆସିବି ଏଠିକି, ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିବି। ଆଉ ମାନେ ମୋର ମନ ଭିତରେ ନିଦ ଠିକ୍ସେ ନଥିଲା କି ଭୋକର ବି ନଥିଲା। ମୁଁ ଏତେ ଉତ୍ସାହିତ ହେଇକି ସକାଳୁ ଆସିଛି। ଆଜି ଏନ୍ଜୟ କରିବି, ଡ୍ୟାନ୍ସ କରିବି ମୋ ସାଙ୍ଗମାନଙ୍କ ସହିତ। ଖାଇବା ତ ସବୁବେଳେ ଖାଉଛି ନା, ସେମିତି ଖାଦ୍ୟ ଉପରେ ମୋର କିଛି ଲୋଭ ନାହିଁ। ସବୁଠୁ ବଡ଼ କଥା ହେଲା ମୋ ସାଙ୍ଗମାନଙ୍କ ସହିତ ମୁଁ ଏଠି ମିଶିଛି।
ସବୁଠାରୁ ବଡ଼ କଥା, ତା ପୁଅ ନିଜେ ଗାଡ଼ି ଡ୍ରାଇଭିଂ କରିକି ଆସିଛି କୋରାପୁଟରୁ ଏଠି।
ସିଏ ବି
ଟୋଟାଲ 12 ଘଣ୍ଟାରୁ 14 ଘଣ୍ଟା ଡ୍ରାଇଭିଂ କରିକି ଆସିଛନ୍ତି। ବହୁତ ଖୁସିର କଥା ଆମ ପାଇଁ।
ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ବହୁତ ଜଣଙ୍କୁ କଣ୍ଟାକ୍ଟ କରିଥିଲି, କିନ୍ତୁ କମ୍ ଆମେ ହେଇଗଲୁ, ଆଠୁ ଟିକେ ଦୁଃଖ ଲାଗୁଛି, କିନ୍ତୁ ତଥାପି ଆମେ ଚେଷ୍ଟା କରିବୁ ଆର ବର୍ଷକୁ ନିଶ୍ଚିନ୍ତ ଭାବେ ଆଉ ଥରେ ଏମିତି ଗୋଟେ ମିଳନ ହେବ, ଆମ ବନ୍ଧୁ ମିଳନ ହେବ, ସମସ୍ତେ ଉପସ୍ଥିତ ରହିବୁ। ମୁଁ ଜାଣିଛି ମୋର ଯେଉଁ ବନ୍ଧୁମାନେ ଆସିନାହାନ୍ତି, ଘରେ ଅଛନ୍ତି କିମ୍ବା କିଛି ଅସୁବିଧା ପାଇଁ ଆସିପାରୁନାହାନ୍ତି, ତାଙ୍କ ମନ ଆଜି କ'ଣ ହେଉଥିବ। ମୁଁ ନିଶ୍ଚିନ୍ତ ଭାବେ ଆଉ ଥରେ ମୋର ସାଙ୍ଗମାନଙ୍କୁ ଅନୁରୋଧ କରିବି, ଆଉ ଥରେ ବି ଆମେ ଆର ବର୍ଷ ଏ ଜିନିଷ କରିବୁ।
ମୁଁ ମାନସ ରଞ୍ଜନ ସାମଲ, ପୁରାତନ ଛାତ୍ର, 1989 ବ୍ୟାଚ୍। ଆଜିର କାର୍ଯ୍ୟକ୍ରମ ଦୀର୍ଘ 36 ବର୍ଷ ପରେ ଆମେ 96 ଜଣ ଆମେ ସହପାଠୀ ସହପାଠିନୀ ଥିଲୁ। ତା ଦେହରୁ ଆଜି ଉପସ୍ଥିତି 50ରୁ ଉର୍ଦ୍ଧ୍ୱ ଉପସ୍ଥିତି ଆଜି ଅଛନ୍ତି। ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମଟି ଆଜି ଆମେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲୁ, ସେଇ ସ୍କୁଲ ପରିସର ଭିତରେ ଆମେ 50ରୁ ଉର୍ଦ୍ଧ୍ୱ ଆମର ବନ୍ଧୁମାନେ ସମସ୍ତେ ଆଜି ଉପସ୍ଥିତି ହେଇ ଆଜି ପୁରୁଣା ସ୍ମୃତିକୁ ଆମେମାନେ ସମସ୍ତେ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ରାଉତ, 1989 ବ୍ୟାଚ୍ର ଛାତ୍ର। ଆଜି ଜୟହିନ୍ଦ ପରିସରରେ ଆମର ଏକ ଐତିହାସିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୋର ସମସ୍ତ ସହପାଠୀମାନେ ମିଶି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଆମ ତରଫରୁ ଆମେ ସ୍କୁଲ ପରିସରରେ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରିଛୁ ଏବଂ ପୁରାତନ ଶିକ୍ଷକମାନଙ୍କୁ ଡାକି ଆମ ପକ୍ଷେ ଯାହା ସମ୍ଭବ ସସମ୍ମାନ କରିଛୁ। ସାଙ୍ଗସାଥିମାନେ ମିଶି ବହୁତ ଏନ୍ଜୟ କରୁଛୁ। ସମସ୍ତେ ସମସ୍ତଙ୍କ ସହିତ ଦୀର୍ଘ 36 ବର୍ଷ ପରେ ମିଶିଛୁ। ଧନ୍ୟବାଦ।
ରଶ୍ମିରଞ୍ଜନ ସ୍ୱାଇଁ, ଡାକନା ମଣ୍ଟୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ଆପଣମାନେ ଆସିଲା ବେଳେ ଦେଖିଥିବେ, ଆମ ଯେଉଁ ବ୍ୟାନରରେ ଲେଖା ହେଇଛି, ଦୀର୍ଘ 36 ବର୍ଷ ପରେ 1989 ମସିହାରେ ଆମେ 10th exam ଦେଇଥିଲୁ। ଦୀର୍ଘ 36 ବର୍ଷ ପରେ ଆମ ଭିତରେ ଗୋଟେ ଚିନ୍ତାଧାରା ଆସିଲା କି ଆମେ ସମସ୍ତେ ଗୋଟିଏ ଫୋରମରେ, ଗୋଟିଏ ଷ୍ଟେଜରେ, ଗୋଟିଏ ଜାଗାରେ ଏବଂ ଯେଉଁଠି ଆମେ ପାଠ ପଢ଼ିଥିଲୁ ସେଇଠି ଆମେ ଏକାଠି ହେବା ପାଇଁ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭାସ୍କର ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ, ଜୟହିନ୍ଦ ଉଚ୍ଚ ବିଦ୍ୟାଳୟ, ଦାଣ୍ଡିସାହି।
ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ବନ୍ଧୁମିଳନ ଐତିହାସିକ। ଏ ସ୍କୁଲର ସ୍ୱତନ୍ତ୍ରତା ଅଛି ଏବଂ ତା'ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ମଧ୍ୟ ସ୍ୱତନ୍ତ୍ରତା ଅଛି। ତେଣୁ ମୁଁ ଅନୁରୋଧ କରିବି ଏ ପିଲାମାନଙ୍କୁ ଏ ତାଙ୍କ।